ପୁରୀ ଗୁଣୁପୁର ଏକ୍ସପ୍ରେସ୍ ଆସିସାରିଛି ଆଉ ବିଶାଖାପାଟଣା ଷ୍ଟେସନର ଟିକେ ଭ୍ୟୁ ଦେଖିଦିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ, ଯେଉଁଟାକି ଆଜି ଟ୍ରେନ୍ ଜର୍ଣ୍ଣି ହେବ ପୁରୀରୁ ଗୁଣପୁର କନେକ୍ଟ କରୁଥିବା ଟ୍ରେନ୍ରେ ଆମ ଟ୍ରେନ୍ ଜର୍ଣ୍ଣି ହେବ। କିନ୍ତୁ ଆମ ଟ୍ରେନ୍ ଜର୍ଣ୍ଣି ହେବ ଖୋର୍ଦ୍ଧା ରୋଡ଼ରୁ ବ୍ରହ୍ମପୁର, କାହିଁକିନା ନେକ୍ସଟ ଭିଡ଼ିଓରେ ଦେଖିଥିବ ଯେମିତିକି ମୋର ଟ୍ରେନ୍ କ୍ୟାନସଲ୍ ହେଇଯାଇଥିଲା, ଯେଉଁ ବାଲେଶ୍ୱରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବ୍ରହ୍ମପୁର ମେମୋ କ୍ୟାନସଲ୍ ହେଇଯାଇଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନରେ। ସେଥିପାଇଁ ମୁଁ ଖୋର୍ଦ୍ଧା ରୋଡ଼ରୁ ଟ୍ରେନ୍ ଜର୍ଣ୍ଣି ଆରମ୍ଭ କରିଛି ବ୍ରହ୍ମପୁର ପର୍ଯ୍ୟନ୍ତ। ଆଉ ତା ଟ୍ରେନ୍ ନମ୍ବର ହେଉଛି, ଯେଉଁଟାକି ପୁରୀରୁ ଗୁଣପୁର ଯାଉଛି, ଟ୍ରେନ୍ ନମ୍ବର ହେଉଛି 18417, ଯେଉଁଟାକି ଆମ ଟ୍ରେନ୍ ଜର୍ଣ୍ଣି ହେବ ଖୋର୍ଦ୍ଧା ରୋଡ଼ରୁ ବ୍ରହ୍ମପୁର ପର୍ଯ୍ୟନ୍ତ। ଆଉ ଆମ ଗୁଣପୁର ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ଼ରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଟୋଟାଲ୍ 147 କିଲୋମିଟର କମ୍ପ୍ଲିଟ୍ କରିବ। 147 କିଲୋମିଟରକୁ 15ଟା ହଲ୍ଟ ଆଉ 2 ଘଣ୍ଟା 15 ମିନିଟ୍ ଟାଇମ୍ରେ କମ୍ପ୍ଲିଟ୍ କରିବ। ଖୋର୍ଦ୍ଧା ରେଲୱେ ଷ୍ଟେସନରୁ ଟ୍ରେନ୍ ଜର୍ଣ୍ଣି ଆରମ୍ଭ କରିବାର ଆଉ ଗୋଟେ ବି କାରଣ ଅଛି। ମୁଁ ତୁମକୁ ରିଡେଭଲପମେଣ୍ଟ ହେଇଛି ଯେଉଁ ଖୋର୍ଦ୍ଧା ରେଲୱେ ଷ୍ଟେସନ, ତାର ସବୁ ପଦା ନଜାରା ଆଉ ଭିତର ସବୁ ଆପଣଙ୍କୁ ଦେଖାଇ ଦେଉଛି, କେମିତି ହେଇଛି ଖୋର୍ଦ୍ଧା ରେଲୱେ ଷ୍ଟେସନର ନଜାରା ଟିକେ ନୂଆ କରି ଦେଖାଇ ଦେଉଛି। ପୁରୀ ଗୁଣୁପୁର ଏକ୍ସପ୍ରେସ୍ ଆସିସାରିଛି ଆଉ ବିଶାଖାପାଟନମ ୱେବ୍ 7 ଲୋକୋମୋଟିଭ୍ ସହିତ। ପୁରୀ ଗୁଣୁପୁର ଆମର ଏଇଟାରେ ଆଜି ଜର୍ଣ୍ଣି ହେବ ବ୍ରହ୍ମପୁର ପର୍ଯ୍ୟନ୍ତ। ଲୋକ କେଉଁ ବାଗିଆ ଅଛନ୍ତି ଭାଇ, ଦେଖିପାରୁଥିବ, ଲୋକ ପୁରା ଜୋରଦାର। ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରେ ପୁରୀ ଗୁଣପୁର ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି। ଲୋକ ପୁରା ଖଚାଖଚ ଅଛନ୍ତି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ, କାହିଁକିନା ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଯାଉଥିବା ଟ୍ରେନ୍, ଯେଉଁଟାକି ମେମୋ ଟ୍ରେନ୍, ସେଇଟା ବାତିଲ ହେଇଯାଇଛି। ସେଥିପାଇଁ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରେ ଭୁବନେଶ୍ୱରରୁ ଆସି ସବୁ ବ୍ରହ୍ମପୁର ଲୋକ ବି ଅଛନ୍ତି, ସେଥିପାଇଁ ଅଧିକ ଭିଡ଼ ଅଛି। ଆଉ ଆମ ଟ୍ରେନ୍ ଏଠି ଆସି 1:15ରେ ପହଞ୍ଚି ଏଠି ରହିବ 35 ମିନିଟ୍, କାହିଁକିନା ଏଠୁ ଲୋକ ଚେଞ୍ଜ ହେବ କିମ୍ବା ରିଭର୍ସାଲ୍ ହେବ। ମୋତେ ଲାଗୁଛି ଚେଞ୍ଜ ହେବ, ଲୋକ ଚେଞ୍ଜ ହେବ, ଲୋକୋମୋଟିଭ୍ ଚେଞ୍ଜ ହେବ। ଗୁଣପୁର ଏକ୍ସପ୍ରେସରେ ଲାଗିବା ପାଇଁ ଆସିଯାଇଛି ଆମର ଲୋକୋମୋଟିଭ୍। ମୁଁ ଯେମିତି କହିଥିଲି ଲୋକୋମୋଟିଭ୍ ଚେଞ୍ଜ ହେବ, ସେମିତି ଆସିଯାଇଛି ବିଶାଖାପଟ୍ଟନମର ୱେବ୍ 4 ଲୋକୋମୋଟିଭ୍। ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରେ କପଲିଂ ହେବ, କପଲିଂ। ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରେ ଛାଡ଼ି ଦେଇଛି ପୁରା ଅନ୍ ଟାଇମ୍। ଏଇପଟ ଲାଇନ୍ଟା କଟିଯାଇଛି ପୁରୀ ପାଇଁ, ଆମ ଟ୍ରେନ୍ ଗୁଣପୁର ଏକ୍ସପ୍ରେସ୍ ପଡ଼ିଯାଇଛି ହାୱଡ଼ା ଚେନ୍ନାଇ ଲାଇନ୍, ଟ୍ରେନ୍ ଲାଇନ୍। ଖୋର୍ଦ୍ଧାରୁ 17 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଗୁଣପୁର ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି 2 ନମ୍ବର ଷ୍ଟପେଜ୍, ଯାହାର ନାଁ ହେଲା ତାପଙ୍ଗ। ଆଉ ଏଠି ଷ୍ଟେସନ୍ କୋଡ଼ ହେଉଛି TAP। ଏଠି ଡେଲି 9ଟା ଟ୍ରେନ୍ ଆସିକି ରହେ ତାପଙ୍ଗ ରେଲୱେ ଷ୍ଟେସନରେ। ତାପଙ୍ଗରୁ ଆମ ଟ୍ରେନ୍ ଛାଡ଼ି ଦେଇଛି 5 ମିନିଟ୍ ଡିଲେରେ। ଆଜ୍ଞା, ଭିଡ଼ ପୁରା ଅଲଗା ପ୍ରକାର ଭିଡ଼। ଛୁଆ, କଲେଜ ଛୁଆ ଗୁଡ଼ା ଯାଉଛନ୍ତି। ଖୋର୍ଦ୍ଧା ରୋଡ଼ରୁ 43 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚିଯାଇଛି କାଳୁପଡ଼ା ଘାଟ ରେଲୱେ ଷ୍ଟେସନର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଆଉ ଏଠି ଆର ଷ୍ଟେସନ କୋଡ଼୍ ହେଉଛି KPG। ଏଠିକି 20ଟା ଟ୍ରେନ୍ ଡେଲି ରୁହେ। ଏପଟ ସାଇଡ଼୍ରେ ପ୍ଲାଟଫର୍ମ ନାହିଁ, ସେପଟ ସାଇଡ଼୍ରେ ଲାଗିଛି। ମୁଁ ଆପଣଙ୍କୁ ଦେଖେଇନି କୋଉ ବାଗିଆ ଭିଡ଼ ସବୁ। ସେପଟ ସାଇଡ଼୍ ଯାଇହେବନି, ସେଥିପାଇଁ ଏପଟ ସାଇଡ଼୍ରେ ହିଁ ଆପଣଙ୍କୁ ଦେଖେଇଦେଲି। ଆମ ଟ୍ରେନ୍ ବି ଛାଡ଼ି ଦେଇଛି କାଳୁପଡ଼ା ଘାଟ ରେଲୱେ ଷ୍ଟେସନରୁ। ଗୁଣପୁର ଏକ୍ସପ୍ରେସ୍ ସ୍ପିଡ଼। ଆମ ଟ୍ରେନ୍ ଆସିକି କୁହୁରି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି, କିନ୍ତୁ ଏଠି ପହଞ୍ଚିଥିଲା 5-10 ମିନିଟ୍ ହେଲାଣି, ଏପର୍ଯ୍ୟନ୍ତ ଟ୍ରେନ୍ ଛାଡ଼ିନାହିଁ କ'ଣ ପାଇଁ? ଦେଖିବା କେତେବେଳେ ଛାଡ଼ୁଛି କୁହୁରି ରେଲୱେ ଷ୍ଟେସନରୁ। ଆମ ଟ୍ରେନ୍ ଠିକ୍ ଠାକ୍ ସ୍ପିଡ଼ ମେଣ୍ଟେନ୍ କରିକି ଆସୁଥିଲା। ପାଖାପାଖି କୁହୁରି ରେଲୱେ ଷ୍ଟେସନରେ ପାଖାପାଖି 20 ମିନିଟ୍ ହେଲା ଟ୍ରେନ୍ ଆମର ରହିଛି। ଟ୍ରେନ୍ କେତେବେଳେ ଛାଡ଼ିବ କେଜାଣି, ସିଗ୍ନାଲ୍ ହିଁ ନାହିଁ। ଦେଖିବା କ'ଣ ହେଉଛି, କେତେବେଳେ ଛାଡ଼ୁଛି। ବ୍ରହ୍ମପୁରରେ ପହଞ୍ଚୁ ପହଞ୍ଚୁ ପାଖାପାଖି 4:30 5ଟା ହେଇଯିବ ମୋତେ ଯାହା ଲାଗିଲାଣି। 3:55 ଟାଇମ୍ ଥିଲା। 71 କିଲୋମିଟର କମ୍ପ୍ଲିଟ୍ କରି ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରୁ ପାଖାପାଖି ଦେଢ଼ ଘଣ୍ଟା ଲେଟ୍ରେ ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି ବାଲୁଗାଁ ରେଲୱେ ଷ୍ଟେସନ, ଯାହା ଷ୍ଟେସନ କୋଡ଼୍ ହେଉଛି BALU। ଏଠି ଡେଲି 80ଟା ଟ୍ରେନ୍ ଆସିକି ରହେ। ଆମ ଟ୍ରେନ୍ ଛାଡ଼ି ଦେଇଛି ପାଖାପାଖି ଦେଢ଼ ଘଣ୍ଟା ଲେଟ୍ରେ। ଟ୍ରେନ୍କୁ ଦେଖି ହାତ ହଲେଇବାରେ ଛୁଆଙ୍କର ଗୋଟେ ଅଲଗା ପ୍ରକାର ଖୁସି ଥାଏ। ଖୋର୍ଦ୍ଧା ରୋଡ଼ରୁ 78 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଗୁଣପୁର ଏକ୍ସପ୍ରେସ୍ ପହଞ୍ଚିଯାଇଛି ଆସିକି ଚିଲିକା ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼୍ ହେଉଛି CLAK। ଆଉ ଏଠି ଡେଲି 9ଟା ଟ୍ରେନ୍ ଆସିକି, ନା ସରି, 10ଟା ଟ୍ରେନ୍ ଆସିକି ରହେ ଚିଲିକା ରେଲୱେ ଷ୍ଟେସନ। ଷ୍ଟେସନର ଟିକେ ଭିଉ ଦେଖିଦିଅ କିଭଳି ଭାବରେ ସାମ୍ନାରେ ପାହାଡ଼ଟି ଅଛି, ଅଲଗା ପ୍ରକାର। ଚିଲିକାରୁ ଆମ ଟ୍ରେନ୍ ଛାଡ଼ି ଦେଇଛି ଚିଲିକା ରେଲୱେ ଷ୍ଟେସନ। ଏପଟ ସାଇଡ଼ର ଭିଉ ଟିକେ।
କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଛତ୍ରପୁର ରେଲୱେ ଷ୍ଟେସନରେ। ପାଖାପାଖି ଦେଢ଼ ଘଣ୍ଟା ଲେଟ୍ରେ ଆସିକି ଏଠି ପହଞ୍ଚି। ଆଉ ଛତ୍ରପୁର ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି CAP। Chhatrapur railway ଷ୍ଟେସନରେ ଡେଲି 52ଟା ଟ୍ରେନ୍ ଆସିକି ରହେ। ଆମର ଏଇଟା 14 ନମ୍ବର ଷ୍ଟପେଜ୍, ଖୋର୍ଦ୍ଧା ରୋଡ଼ରୁ ବ୍ରହ୍ମପୁର ଭିତରେ 14 ନମ୍ବର ଷ୍ଟପେଜ୍। ଆମ ଟ୍ରେନ୍ ଛାଡ଼ି ଦେଇଛି ପାଖାପାଖି ଦେଢ଼ ଘଣ୍ଟା ଡିଲେରେ ଆମ ଗୁଣପୁର ଏକ୍ସପ୍ରେସ୍। ଜଗନ୍ନାଥପୁର, ଜୟ ଜଗନ୍ନାଥ। ଜଗନ୍ନାଥପୁର ଆମ ଟ୍ରେନ୍ ଚାଲି ଦେଇଛି। ବ୍ରହ୍ମପୁର ରେଲୱେ ଷ୍ଟେସନ ହେଇଯାଇଛି। 147 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଆମ ଜର୍ଣ୍ଣି ଏଇଠି ଏଣ୍ଡ ହେଉଛି। ଆଉ ବ୍ରହ୍ମପୁର ରେଲୱେ ଷ୍ଟେସନ ଷ୍ଟେସନ କୋଡ଼ ହେଉଛି BAM। ଏଠି ଡେଲି 142ଟା ଟ୍ରେନ୍ ରୁହେ। ଏଠୁ 2ଟା ଟ୍ରେନ୍ ଅରିଜିନେଟ୍ ହୁଏ, 2ଟା ଟ୍ରେନ୍ ଟର୍ମିନେଟ୍ ମଧ୍ୟ ହୁଏ। ଆଉ ଓଡ଼ିଶାର ସବୁଠୁ ପୁରୁଣା railway station Brahmapur railway station, ପାଖାପାଖି 127 ବର୍ଷ। ଲୋକ ଭାଇ ଦେଖ କୋଉଭଳିଆ ଭିଡ଼ ବ୍ରହ୍ମପୁର ପାଖରେ, ଭିଡ଼ ପୁରା ଅଲଗା ପାର, ସବୁ ଓହ୍ଲେଇଲେଣି ପ୍ରାୟ। ଟ୍ରେନ୍ ଗୁଣପୁର ପାଇଁ ଛାଡ଼ି ଦେଇଛି। ଗୁଣପୁର ଏକ୍ସପ୍ରେସ୍ ବ୍ରହ୍ମପୁରରୁ ଗୁଣପୁର ପାଇଁ ଛାଡ଼ି ଦେଇଛି।